ଆତ୍ମାର ଦେବୀଙ୍କ କ୍ରନ୍ଦନେ ଘୋଟେ ବାଦଲ ଭ୍ରଂଶ ପକାଇଛି ତାଙ୍କ ସର୍ବାଙ୍ଗେ ଶୃଙ୍ଖଳ। ଇଂରେଜ ଜାତି ଅସୁର ଲୋଟି ନେବାକୁ ତା ଶ୍ରୀ ସମ୍ପଦକୁ, ମୁଖେ ଅଟ୍ଟହାସ୍ୟ ତାର। ଭୋଗ କରି ତାକୁ ଦେବ ସେ ଫୋପାଡ଼ି, ଦେଖାଉଛି ଅହଙ୍କାର, ଦେଖାଉଛି ଅହଙ୍କାର, ଦେଖାଉଛି ଅହଙ୍କାର।
କି ଯନ୍ତ୍ରଣା! ଦିବ୍ୟ ପରମା ଜନନୀ, ମୋର ନିମ୍ନ ଅବସ୍ଥା ଯୋଗୁଁ ଭୋଗୁଥିବା ଏହି ଦୁଃଖ କଷ୍ଟରୁ ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର।
ଆମେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବୁ, ସେଥିପାଇଁ ଆମେ ଆପଣଙ୍କୁ ପଚାରୁଥିଲୁ। ହଁ ଅଙ୍କଲ, ଆମେ ତିନି ସାଙ୍ଗ ଏବେ ସ୍କୁଲରୁ ଘରକୁ ଫେରୁଥିଲୁ। ମୋ ନାଁ ହେଉଛି ଜୋଆନ। ଇଏ ହେଉଛି ମୋ ସାଙ୍ଗ ସିଏ ହେଉଛି ମୋର ଆଉ ଜଣେ ସାଙ୍ଗ, ତା ନାଁ ଅଙ୍କଲ, ଆମେ କ'ଣ ଆପଣଙ୍କ ଝିଅ ଭଳି ନୁହେଁ ଅଙ୍କଲ?
ହଁ ମା, ତୁମେ ତିନି ଜଣ ଯାକ ମୋର ଝିଅ।
ଝିଅମାନଙ୍କ ପାଖରେ କୁହନ୍ତୁ ଅଙ୍କଲ, ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
କହିବି।
କିଛି ଆପଣଙ୍କୁ ସାହାଯ୍ୟ କରିପାରିବୁ, ସେଇଥିପାଇଁ ପଚାରୁଥିଲି।
ହଁ, ତୁମେମାନେ ମୋର ଝିଅ। ମୁଁ ତୁମମାନଙ୍କୁ କହିବି ନାହିଁ ତ ଆଉ କାହାକୁ କହିବି? ଏଇ ଦେଖ, ମୋର ହାତ ଗୋଡ଼ରେ ହେଇଥିବା ଘା ଗୁଡ଼ିକ କେତେ ଦୁର୍ଗନ୍ଧ ବାହାରୁଛି, କେତେ ପୂଜ ରକ୍ତରେ ଜଡ଼ସଡ଼। ବୁଝିଲ ରେ ପୁଅ, ମୁଁ ଜଣେ କୁଷ୍ଠ ରୋଗୀ। ଏ ସମାଜରେ, ଏଇ ସମାଜରେ ମୋତେ ଏହି ପୂଜ ରକ୍ତ ଭରା ଘା ଗୁଡ଼ିକ ଦେଖି କେହି ବି ମୋ ପାଖକୁ ଆସନ୍ତି ନାହିଁ ରେ ମା। ମା, ତୁମେମାନେ କଣ ସେହି ଦେବୀ ମୁଁ ଯାହାକୁ ପ୍ରାର୍ଥନା କରୁଥିଲି? ତୁମେ କଣ ତାଙ୍କର ପ୍ରେମ, କରୁଣା ଓ ଶକ୍ତିର ପ୍ରବହମାନ ତିନୋଟି ଧାରା?
ନା ନା ଅଙ୍କଲ, ଆମେ କେବଳ ତୁମର ଝିଅ ମାତ୍ର।
ଓହ ଓହୋ ଓହ ଓ ଓ ଓ ଓ
ଠିଆ ଆପଣ ଶୀଘ୍ର ହେଇଯିବା। ବର୍ତ୍ତମାନ ଅଙ୍କଲଙ୍କର ଘା'ଗୁଡ଼ିକୁ ପରିଷ୍କାର କରିଦେଉଛୁ।
ଅପା,
ମାଇକ୍ ମେଣ୍ଟେନ୍।
ଏଇ।
କାଉଟିଏ ସେ ଗଛରେ ବସି କେମିତି ତମକୁ ମେଟି ମେଟି କରି ଚାହିଁଛି। ଦେଖ ଦେଖ, ଏଇ ତ ଶରଧା ନେଇ ଆସିଛି କାଉ ତୁମରି ସାଥେ ନେଇ, ତୁମେ ସୁଖ ବାଣ୍ଟିବ ସୁଖ, କଷ୍ଟ ଦେବ ଢାଳି, ଭୟ ନ କରି ପଥ
କେହି ମାଇକ୍ କହୁନାହାନ୍ତି।
ହେ ମା, ତୁ ମା ହୋଇ ମୋର ଏଇ ଘା ଗୁଡ଼ିକ ସଫା କଲା ବେଳେ ମତେ କେତେ କଷ୍ଟ ହଉଛି, ମା ହୋଇ ବୁଝିପାରୁନୁ କେମିତି?
ମା, ତୁମେ ମତେ ମା ବୋଲି ଡାକିଲ? ହଁ ହଁ, ମୁଁ ତୁମର ମା, ମୁଁ ତୁମର ମା। ମା ବୋଲି ଯଦି ଡାକିଲ ମତେ, ମାନିବ ମୋର କଥା। ଦେଖାଇ ଦିଅ ମୋର ପୁଅ ତୁ ମା, ମୁଁ ତୋର, ଆମ ସମ୍ପର୍କ କାଳ କାଳର। ପୁଅ ତୁ ମୋର, ମା ମୁଁ ତୋର, ଆମ ସମ୍ପର୍କ କାଳ କାଳର।
ଆରେ ମା, ତୋ ଭିତରେ ଦିବ୍ୟ ପ୍ରେମ କେବେଠାରୁ ଜନ୍ମ ନେଲାଣି ମା?
କଣ କହିଲ? ଭଲ ପାଇବାର ଭାବ କେବେଠୁ ଜନ୍ମ ନେଲାଣି? ଜନମ ନେଇଛି ଏଇ ଭାବ ନେଇ ଆପଣାକୁ
ଅପା ମାଇକ୍, ଅପା ମାଇକ୍।
ଭଲ ପାଇବାର ବେଦୀରେ ଆଉ ଯୋଡ଼ି ଦେଇଛି ପ୍ରତି ଅନ୍ତର ଦିବ୍ୟ ସଙ୍ଗତି ପ୍ରେମ ସୂତ୍ରର।
କିଛି ଶୁଣାଉନି, ମାଇକ୍ ମେଣ୍ଟେନ୍ କର।
ପ୍ରତି ଅନ୍ତର
ଏ ମା, ତୁ ସତରେ କେଡ଼େ ସୁନ୍ଦର।
ପ୍ରେମ
ତୋର କଥାରେ ଅମୃତର ଧାରା ପ୍ରବାହିତ ହଉଛି। ତୋର ଚାହାଣୀରେ ସେଇ ଦିବ୍ୟ ପ୍ରେମ ମୋ ସମସ୍ତ ଯନ୍ତ୍ରଣାକୁ ଆନନ୍ଦରେ ପରିଣତ କରିଦଉଛି ମା।
ଏଇ ତ ମୋ ସାଙ୍ଗ ନର୍ଗିସ୍ ଆସିଲାଣି ଅଙ୍କଲ। ନର୍ଗିସ୍,
ନେ ସୋହା, ନେ। କିନ୍ତୁ ଘରେ ତୋ ପାଇଁ ମଉସା ମାଉସୀ ବହୁତ ବ୍ୟସ୍ତ ହେଉଥିଲେ। ସ୍କୁଲରୁ ଆସି ଘରେ ପହଞ୍ଚିବା କ୍ଷଣି ତୋତେ କାଳେ ବହୁତ ଭୋକ ଲାଗେ, ସେଇ କଥା ଭାବି ମଉସା ମାଉସୀ ବହୁତ ବ୍ୟସ୍ତ ହେଉଥିଲେ।
କିନ୍ତୁ ନର୍ଗିସ୍, ମତେ ଆଜି କାହିଁ ବିଲକୁଲ ଭୋକ ଲାଗୁନି।
କେମିତି ଭୋକ ଲାଗିବ ରେ ମା? ଯିଏ ନିଜକୁ ଅନ୍ୟ ସେବାରେ ନିୟୋଜିତ କରିଦିଏ, ତା ପାଖକୁ ଭୋକ ଶୋଷ ଆସିବ ବା କେମିତି ରେ ମା?
ଆଚ୍ଛା ଆଚ୍ଛା, ମତେ ତମ ଘା ଗୁଡ଼ିକ ଦେଖାଇଲ, ମୁଁ ସେଇଥିରେ ପଟି ବାନ୍ଧିଦିଏ, ଔଷଧ ଲଗେଇ ପଟି ବାନ୍ଧିଦିଏ।
କହିଦେଇକି ଯିବ, କହିସାରିକି ଯିବ, ପଟି ବାନ୍ଧିବ। କହିଲା ବେଳେ ପଟି ବାନ୍ଧିବ।
ଆରେ ମା, ତୋ ସେ ଅନ୍ୟ ସାଙ୍ଗ ନର୍ଗିସକୁ କୁଆଡେ କଣ ପଠେଇ ଦେଇଛୁ ନା କଣ? ସେ କାହିଁ ଆସୁନି? କିଛି ଅସୁବିଧାରେ ପଡିଯାଇ ନାହିଁ ତ?
ନା ନା, ତାକୁ ସ୍କୁଲରୁ ଫେରିଲା ବେଳକୁ ବେଶୀ ଭୋକ ଲାଗୁଥିଲା ତ ମୁଁ ତାକୁ ଘରକୁ ପଠେଇ ଦେଇଛି ଅଙ୍କଲ।
ତୁ ସତରେ କେଡ଼େ ମହାନ ମା। ଅନ୍ୟମାନଙ୍କ ଅନ୍ତର ବୁଝିବାରେ ଈଶ୍ୱର ତତେ କେତେ ସାମର୍ଥ୍ୟ ପ୍ରଦାନ କରିଛନ୍ତି। ସେଇଥିପାଇଁ ତ ତୁ କେତେ ଉଦାର ହୋଇପାରୁ ଅନ୍ୟମାନଙ୍କ ପ୍ରତି। ପରମ ପ୍ରଭୁ ତୁମ ତିନି ଜଣଙ୍କ ଉପରେ ତାଙ୍କର ଦିବ୍ୟ କୃପା ବୃଷ୍ଟି କରନ୍ତୁ।
ହେଇଗଲା ହେଇଗଲା ଅଙ୍କଲ, ପଟି ଗୁଡ଼ିକ ବାନ୍ଧି ହେଇଗଲା।
ବେଶ, ଏବେ ତ ଆପଣଙ୍କର ସମସ୍ତ ଘାରେ ଔଷଧ ଆଉ ବ୍ୟାଣ୍ଡେଜ ଲାଗି ସାରିଛି ଅଙ୍କଲ। ଏବେ ଆପଣଙ୍କୁ ବହୁତ ଭୋକ ହେବଣି ନିଶ୍ଚୟ। ମୋର ଏଇ ଟିଫିନ ବାକ୍ସରେ କିଛି ସୁଆଦିଆ ଖାଦ୍ୟ ରହିଛି, ଆପଣ ପ୍ରଥମେ ଏହାକୁ ଖାଇ ନିଅନ୍ତୁ। ଖାଇସାରିବା ପରେ ଆମେ ଦୁଇ ଜଣ ଆପଣଙ୍କୁ ନେଇ ହସ୍ପିଟାଲରେ ଆଡମିସନ କରିଦେବୁ।
ହଁ, ଦେ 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 ମା, ବହୁତ ଭୋକ। ଦେ ଦେ ମା, ଦେ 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 ମା, ଦେ ଦେ ଦେ।
ଗୋଟେ ଜାଗାରେ ବସ।
ହସ୍ପିଟାଲ ଯିବା, ହସ୍ପିଟାଲରେ ଆଡମିସନ କରିଦେଲେ ଆପଣଙ୍କର ମାନସିକ ଭଲ ହେଇଯିବ, ହେଲା?